ମାନେ ଆମେ ପେରୁନ୍ଦ୍ରାଇ ଯାଉଛୁ ଆଜି ଡମ୍ବରୁ ସାଙ୍ଗରେ। ଆଜ୍ଞା ଆଜି ସପିଂ କରିବେ ପୁଣି। କାଲି ତ ମୁଁ କରିଥିଲି, ଆଜି ଆଙ୍କେ କରିବେ। ସେଠି ଯିବା। ଆଉ ତମେ ପୁଣି ନୂଆ ଭିଡ଼ିଓରେ ଆପଣଙ୍କ ସ୍ୱାଗତ। ଆଉ ଡମ୍ବରୁ ଆଙ୍କେ କିଛି ଖାଇନାହାନ୍ତି, ମୁଁ ମନା କରିଦେଇଛି ବୋଲି ଖାଇନାହାନ୍ତି, କାହିଁ ବୋଲେ ବହୁତ ଡେରି ହେଇଯିବ ବୋଲି। ମୋର ବି ନାଇଟ୍ ଡ୍ୟୁଟି ଅଛି। ଆଉ ଚାଲନ୍ତୁ, ସେଠି ଯାଇକି ଦେଖାହେବା ଆମେ କ'ଣ ପାଇଁ ଯାଇଥିଲୁ। ଆମେ ସେଠି ଗଲା ପରେ ଆପଣଙ୍କୁ ନିଜେ ଦେଖେଇବୁ। ସେପଟେ ଦେଖ, ପୁରା ଟ୍ରାଫିକ୍ ଅଛି ଆଉ ଆମ ଲାଇନ୍ଟା ପୁରା ସଫା ଅଛି। ଆଉ ପେରୁନ୍ଦ୍ରାର ମାର୍କେଟ ବା ସେତିକି ହିଁ। ଆଉ ଏଇଟା ହେଉଛି ଆପାର୍ଟମେଣ୍ଟ ହେଉଛି ଏଇଟା। ଆଉ ଆପଣ ଚାହିଁଲେ ଏଠି ଭଡ଼ା ବି ନେଇକି ରହିପାରିବେ। ଦେଖ, ଆଙ୍କେ ପୁଣି ରହିବେ ଏଇଠି। କ'ଣ କହୁଛନ୍ତି, କି କଥା! ଆକ୍ଚୁଆଲିରେ ଡମ୍ବରାଙ୍କ ରୁମ୍ ଦେଖିଛନ୍ତି ନା ଆପଣ? ଯଦିଓ ଦେଖିନଥିବେ ତ ଆପଣ ଯାଇକି ଦେଖିବେ ନିଶ୍ଚୟ କେମିତି ଅଛି। ଆଉ ତାଙ୍କେ ପୁରା 5 ଷ୍ଟାରରେ ରହୁଛନ୍ତି ଆଜ୍ଞା, ସତରେ। ଦିନକୁ 1500 ଟଙ୍କା ଭଡ଼ା, 1500 ଟଙ୍କା ଭଡ଼ା ଦେଇକି ରହୁଛନ୍ତି। ଗଛ ଯାକ ପୁରା ଗ୍ରୀନ୍ ଗ୍ରୀନ୍ ହେଇଅଛି ସତରେ। ଗଛ ମୂଳେ ଆଇଲା ପରେ କେତେ ଭଲ ଲାଗେ ଯେ ଆଉ କୁହନି। ଆଉ ଚାଲନ୍ତୁ, ଆଗରେ ଟିକେ ଥଣ୍ଡା ଫଣ୍ଡା ଟିକେ ପିଇବା, ତାପରେ ଯାଇକି ଟିକେ ଭଲ ଲାଗିବ। କାହିଁ ବୋଲେ ପାଣି ବି ଏତେ କମ୍ ଆମେ ପିଇଛୁ। ଗ୍ରୀଷ୍ମ ପ୍ରଭାବ ବହୁତ ପଡ଼ୁଛି ଆମ ଉପରେ। ବିଶ୍ରାୟ ନେବୁ, ପ୍ରୟୋଗ କରିସାରିଲା ପରେ ଆମେ ବିଦାୟ ନେବୁ। ଆଉ ତାମିଲନାଡ଼ୁରେ ଏମିତିର ଷ୍ଟାଇଲ୍ ଘର ଯାକ ବହୁତ ମିଳେ।
ଜଳ ସେବନ କରିବୁ।
ଜଳ ସେବନ କରିବୁ ଆଜ୍ଞା, ଜଳ ସେବନ କରିବୁ, ତାପରେ ଯାଇକି ଆମେ ଯିବୁ। ଆଉ ଚାଲନ୍ତୁ, ଆଉ ମୁଁ ଗୋଟେ ଚପଲ ଦୋକାନ ଦେଖେଇବି। ଆଉ ପେରୁନ୍ଦିରାରେ ଆସିଥିଲେ ଏଇ ଦୋକାନଟା କେବେ ଯାଉନି। ଏ ସାଇଡ଼୍ରେ ଗୋଟେ ଚପଲ ଦୋକାନ ଆସିବ, ମୁଁ ଏଇଟା ତ କ୍ୟାପଚର୍ କରିନି। ଏଇଟା ଦେଖ, ଛୋଟ ଚପଲ ଦୋକାନଟା ଗୋଟେ ଅଛି, ସେଇଠି କେବେ ଆସନି ଆଜ୍ଞା। ପୁରା ଜବରଦସ୍ତି କରିବେ ସତରେ। ଆମକୁ ଜବରଦସ୍ତି କରିକି ଏଇ ଚପଲ କିଣେଇ ଦେଇଛନ୍ତି। ଦେଖ, ମୁଁ ଦେଖ ଚପଲଟା, ଏଇ ଚପଲଟା ଡମ୍ବରୁଙ୍କ ପାଇଁ ବୋଲି ଆମେ କିଣିଛୁ। ଏଇଠି ବଇଛନ୍ତି, ମୋ ହାତ ଧୋଇକି ଆସେ। ଆଉ କଦଳୀ ପତ୍ର ଏପଟେ ଅଧିକ ଫେମସ୍। ଡମ୍ବରୁ ଖୁସି ତ? ଆଜ୍ଞାଙ୍କୁ ପ୍ରବଳ ଭୋକ ହେଉଛି, ସେଇଟା ପାଇଁ ବୋଲି ଆମେ ଖାଇବାକୁ ଆଇଛୁ। ଦେଖୁଛନ୍ତି ନା ଆଜ୍ଞାଙ୍କ ମୋବାଇଲ କେବେ ଛାଡ଼ିବେନି, ତାହେଲେ ଆମର ବ୍ଲଗ୍ଟା କେବେ ଦେଖିବେନି। ଭଲ ବନେଇଛନ୍ତି, ଭଲ। ଦେଖ, ପୁରା ଗ୍ରାନାଇଟ୍ ଲଗେଇଛନ୍ତି, ପୁରା ମସ୍ତ ଡିଜାଇନ୍ ହେଇଛି। ବର୍ତ୍ତମାନରେ ଆମେ ଆସିକି ବସେଇ ଦେଇଛନ୍ତି ଗୋଟେ କି ଜ୍ୟୋତି ଭବନ କହିବା ଏଇଟାକୁ। ଆମେ ବସିଛୁ ଖାଇବା ପାଇଁ ବୋଲି। ଆଉ ଦୋସା, ରୋଷ୍ଟ ଦୋସା ପୁଣି ଏଇଟା କ'ଣ ତ ମୁଁ ଜାଣିନି। ଆମେ ଫାର୍ଷ୍ଟ ଟାଇମ୍ ଆମେ ଖାଉଛୁ ଭାଇ ସତରେ। ଆଉ ମୁଁ କେମିତି ଦେଖାଯାଉଛି ନିଶ୍ଚୟ କହିବେ। ଆଉ ଡମ୍ବରୁ ମୁଁ ଦେଖାଇ ଦେଉଛି। ନହେଲେ ଆମର ଆସିଛି ଡାଲି ଆଉ ଚଟନି, ଆଉ ସାର୍ ଆଗେ ଖାଉଛନ୍ତି ଭଲ ଭାବରେ, ଆଉ ଆମେ ବି ଖାଉଛୁ। ଏଇଟା ହେଉଛି ମସଲା ଦୋସା। ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି। ମୁଁ ଚଟନି ସାଙ୍ଗରେ ଟିକେ ବୁଡ଼େଇ କରି ଖାଇବି, କେମିତି ଲାଗୁଛି।
ବହୁତ ବଡ଼ ସ୍କ୍ରିନ୍।
ଭଲ ତ ଲାଗୁଛି ନା? ଆଳୁଟା ଟିକେ ଟିକେ ଖାରି ଲାଗୁଛି, ହେଲେ ବାକି ସବୁ ଭଲ ଅଛି।
ଭଲ ହେଇଛି ଯେ ଆଉ ଟିକେ ଭଲ ହେଇଥାନ୍ତା ଆଉ।
ଏଇଟା ଗୋଟେ ଦୋସା ଭାଇ 63 ଟଙ୍କା କହିଲେ। ଏଇଟା ଆଉ ଚାଲନ୍ତୁ, ଆଉ ଭଲ ହେଇଛି, ଖାଇବା ଯିବା, ବାସ୍ ଏତିକି।
ମସଲା ଦୋସା।
ସେକେଣ୍ଡ ରାଉଣ୍ଡ ଖାଉଛନ୍ତି। ଆଉ ପୁଣି ଏଠି ଦୋସା ଗୁଡ଼େଇ ଦେଇକରି ଆଉ ପୁରୀ ଖାଇଲେ। ମୁଁ ଅଲରେଡ଼ି ଖାଇସାରିଥିଲି ବୋଲି ମୁଁ କିଛି ନେଲିନି। ଆଉ ଆଜ୍ଞା, ପୁରୀଟା କେମିତି ଲାଗୁଛି?
ଜାସ୍ତି ଗରମ ଗରମ ଲାଗୁଛି ବା।
ଆଁ ଆଉ କ'ଣ କରିବା କହ, ତାଙ୍କେ ତ ଛାଡ଼ୁନାହାନ୍ତି। ଆଉ ଏତିକିରେ ଖୁସି ହେଇଗଲା। ମୁଁ ଗୋଟେ ହାତରେ ମୋବାଇଲ ଆଉ ଚଲାଉଛନ୍ତି, ଆଉ ଗୋଟେ ହାତରେ ଇଏ କରୁଛନ୍ତି, ଖାଉଛନ୍ତି। ଦେଖିବାକୁ ତ ବହୁତ ସୁନ୍ଦର ଅଛି ଭାଇ ସତରେ। ଗୋଟେ ଗୋଟେ ଦୋସା 63 ଟଙ୍କା ଲାଗି କହିଲେ ଓନର୍ ଆଗେ ବସିଥିଲେ, ଆମେ ପଚାରିଲୁ, ସେଇଟା ଆମେ ଭିଡ଼ିଓ କରିନୁ, ସରି। ଏଇଟା ପୁରୀ ଯାକ କେତେ ମୁଁ ତ କହିପାରିବିନି। ଆଉ ଚାଲନ୍ତୁ, ଭୋକ ଲାଗୁଥିଲା, ଆଉ କେଉଁଠି ତ ପାଇଲିନି। ପାଖରେ ଥିଲା ହୋଟେଲ, ଦେଖିଲେ ପଳାଇଲେ। ଦେଖିଲା ବେଳକୁ ଏତେ ମହଙ୍ଗା ପଡ଼ିଗଲା। ଆଉ ଚାଲନ୍ତୁ, ଭଲ ବି ଥିଲା ଖାଇବା। ଆଉ ଚାଲନ୍ତୁ, ଆଉ ଆମର କ'ଣ କ'ଣ ସାମାନ ପତ୍ର ବି କିଣିବାର ଅଛି, ସେଇଟା କିଛି ନେବା। ଆଉ ଆମେ ଏଇଟା ମୁଁ କ'ଣ ଦେଖେଇବି ବୋଲି କହିଥିଲି, ମୁଁ ସେଇଟା ଦେଖେଇବି। ଭଲ ଅଛି ବାଥରୁମ୍ରେ ଗାଧୋଇବା ଟାୱେଲଟା। ଆଉ ଗୋଟେ ୟୁନିଫର୍ମଟା ଗୋଟେ ଅଛି। ୟୁନିଫର୍ମଟା ଡମ୍ବୁରାଙ୍କ ପାଇଁ ନିଆ ଅଛି। ଆଉ ଭିତରେ ଅଛି ଆମର ବାନିଆନ ଫାନିଆନ ସବୁ ଅଛି। ବାସ୍ ଏତିକି। ସାଙ୍ଗମାନେ ଦେଖିପାରୁଥିବେ, ଆମର ଟୋଟାଲ୍ ବିଲ୍ଟା ହେଉଛି 221 ଟଙ୍କା ଆଇଲା। ଆଉ ସେଇଟା ଆଜ୍ଞା ବହନ। ପାଣି ବଟଲ ଗୋଟେ ମାଗିଦିଅ, ମିଳିବ ମିଳିବ।
221 ଟଙ୍କାର ଭୋଜନ କରିସାରିଲା ପରେ ଏମିତି ଗୋଟେ ଗୋଟେ ଦେଉଥିଲେ, ପୁଣି ପଇସା ପୁଣି ମାଗିବେ ବୋଲି କହୁଛନ୍ତି ଡଙ୍ଗର ଆଜ୍ଞା। ଏଟାକୁ ପଇସା ମାଗିବେନି। ଆଉ ଆମ ଆଗରେ ଟ୍ରାଫିକଟା ବହୁତ ଜାମ୍ ହେଇଗଲାଣି ଆଜ୍ଞା। ଆଉ ଟ୍ରାଫିକ୍ ଭିତରେ ତ ନାଇଁକି ଭିଡ଼ିଓ ବନେଇବା ପାଇଁ ଏତେ ଭଲ ଲାଗିବ ନାହିଁ। ଏଟା ମୁଁ ଟେଷ୍ଟ କରୁଛି କେମିତି ଲାଗୁଛି। ସ୍ମେଲ୍ ତ କ'ଣ ଗୋଟେ ଅଲଗା ପ୍ରକାର ଅଛି। ମୁଁ ଖାଇବି ଟିକେ। ଯେଉଁ ମିଠା ପାଣିରେ ପକାନ୍ତିନି କି, ବାସ୍ ସେଇଟା ହିଁ ଅଛି ଥିଲା ଭାଇ ସତରେ ସେଇଠି। ଭଲ ଲାଗୁଛି ଟିକେ। ଆଉ ଏଇଠି ହାଣ୍ଡି କୁଣ୍ଡି ଅଛି।
ସେଠି
ହଁ, ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଆଉ ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ପହଞ୍ଚି ଯାଇଛି ଫାଇନାଲି ତାମିଲନାଡ଼ୁରେ। ଆଉ ଏଇଟା ଆମର କମ୍ପାନୀ ସାଇଡ଼୍ରେ ଆମେ ଠିଆ ହେଇଛୁ। ଆଉ ବର୍ଷା ଯୋଗୁଁ ଏ ଗଛ ଯାକ ପୁରା ଇଏ ହେଇଗଲା। ଯଦି ଏ ଗଛ ଯାକ ଆଗରେ କେଉଁ ଅବସ୍ଥାରେ ଥିଲା, ସେଇଟା ଦେଖିବା ପାଇଁ ଚାହୁଁଛ ବୋଲେ ମୋର ପୁରୁଣା ଭିଡ଼ିଓ ଯାଇକି ପାଇଁ ତୁମେ ଭିଜିଟ୍ କରିପାରିବ। ଆଉ ଆଜ୍ଞା ଆଙ୍କେ ଏଇଟା ଅର୍ଡ଼ର କରୁଛନ୍ତି, ଦେଖିପାରୁଥିବେ। ଏଟାକୁ ଆମେ ଅନବକ୍ସିଂ କରୁଛୁ ଆମେ ଆଜି। ଚାଲନ୍ତୁ ଦେଖିବା କେଉଁ ପ୍ରକାର ହେଇଛି। ବାহ, ଏ ଭିତରେ କ'ଣ ଅଛି ମୁଁ ତ କହିପାରିବିନି। ଏଇଟା ଆଉ ଏମିତି ଖୋଲାଯିବ। ଆଉ ଭିତର ସ୍ପଞ୍ଜ ଯାକ ଏଇଟା ଦିଆଯିବ। ଆଉ ଏବେ ଆର ଚାର୍ଜିଂ କେବୁଲଟା ଟାଇପ୍ ଏ, ଟାଇପ୍ ସି ବି ରହିଯିବ। ଆମର ମ୍ୟାନୁଆଲ୍ ୟୁଜର୍ ଗାଇଡ଼ ସେଥିରେ ଦେବା। ଗାଡ଼ିଟା ଯାଉଛି ରହିଲା ଆଜ୍ଞା ଆମର। ଆଉ ଆ ଭିତରେ ଆଉ ଏମିତି ରହିଗଲା, ଏଇଟା ବନ୍ଦ କରିଦେବା। ଆଉ ଏଇଟା ଦେଖିବା, ଏଇଟା ହେଉଛି ସାର୍ଙ୍କର, ଏମିତି ଲଗେଇବେ। ଆଉ ଏଇଟାକୁ ରିମୁଭ୍ କରିଦେବ। ଆପଣ ତ ଜାଣିଥିବେ, ସମସ୍ତେ ତ ଅଧିକାଂଶ ୟୁଜ୍ କରୁଛନ୍ତି ଏଇଟା। ଆଉ ଏଇଟାକୁ
ଅନ୍ ହେଲା କି?
ହଁ ଆଜ୍ଞା, ହଁ, ଏମିତି କଥା ହେଲା। ବୋଟ୍ କମ୍ପାନୀରେ ଆପଣ ଯଦି ଭିଜିଟ୍ କରିଛନ୍ତି ତ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଚାଲନ୍ତୁ ଘରକୁ ଯିବା। ଆଉ ଆମେ ଆଜି ବି ବହୁତ ସପିଂ କରି ଆସିଛୁ। ଆଉ ଏଇଟା ହେଉଛି ଆମର ସପିଂ ମଲ୍। ଏ ଭିତରେ କ'ଣ କ'ଣ ଅଛି, ଏଇଟା ବି ସସ୍ପେନ୍ସ ରହିଲା, ଘରେ ଯାଇକି ଦେଖିବା ଏଇଟା। ଆଉ ଚାଲନ୍ତୁ, ଏ ଭିଡ଼ିଓ ଏଇଠି ରଖିବା। ଆଉ ଆପଣ ତ ଦେଖିଲେ, ଆମେ ଡଙ୍ଗରାଙ୍କର ବ୍ଲୁଟୁଥଟା ଆମେ ନେଇକି ଅନବକ୍ସିଂ କଲୁ। ମାର୍କେଟ ଯାଇକି ଗଲା ପରେ ତ ଆପଣ ନିଶ୍ଚୟ ଜାଣିଥିବେ ସାଙ୍ଗମାନେ, ବହୁତ ତକା ତକା ଲାଗେ। ଆଉ ଫାଇନାଲି ମୁଁ ଘରେ ଆସିକି ରେଷ୍ଟ କରି ସାରିଲା ପରେ ଆପଣଙ୍କ ସାଙ୍ଗରେ ଟିକେ କଥା ହେଉଛି। ଆଉ ଘରର ଭ୍ୟୁ ବି ମୁଁ ଟିକେ ଦେଖାଇବା ପାଇଁ ଚାହୁଁଛି, କାହିଁ ବୋଲେ ବହୁତ ଦିନ ହେଇଗଲାଣି ଆମ ଘରର ଭ୍ୟୁ ଆପଣ ଦେଖିନାହାନ୍ତି। ମୁଁ ଦେଖେଇ ଦେଉଛି, ଚାଲନ୍ତୁ। ମୁଁ ସେଇଟା ବି ବ୍ୟାକ୍ କ୍ୟାମେରା ଦେଖେଇବି ନା, ବ୍ୟାକ୍ କ୍ୟାମେରା ନାହିଁ, ଫ୍ରଣ୍ଟରେ ଏକା ଦେଖିବା, ଚାଲନ୍ତୁ। ଆଉ ଏଇଟା ହେଉଛି ଆମର କିଚେନ୍, କିଛି ନାହିଁ ଦରକାର ହେଇଛି। ଆଉ ଆମର ରୋଷେଇ ବାସେଇ କିଛି ହେଇନି, ଦେଖିପାରୁଥିବେ ଖାଲି ପଡ଼ିଛି। ବ୍ୟାକ୍ କ୍ୟାମେରା ହିଁ ଦେଖେଇଲେ ଭଲ ଥିବ ସାଙ୍ଗମାନେ। ଆଉ ଦେଖ, ଆମର ପନିପରିବା କିଛି ନାହିଁ, ଦେଖ କିଛି ନାହିଁ। ଚାଉଳ ପଡ଼ିଛି, ଆମର ବେଡ଼୍ ପଡ଼ିଛି, ଆଉ ଆମର ବ୍ୟାଗ୍, ଆମର ହ୍ୟାଣ୍ଡ ବ୍ୟାଗ୍ ନଥିଲା ନା, ମୁଁ ଏଇଟା ଘରୁ ନେଇକି ଆସିଛି ସଫାରିର। ଏଇଟା ବି ବହୁତ ଅନଲାଇନ୍ରେ ବୁକିଂ କଲେ ଏଇଟା ହିଁ। ଆଉ ବେଡ଼୍ର ହାଲତ ଏଇଟା ଦେଖିପାରୁଥିବ, ସବୁ ସଫା ଫଫା କରିବାର ଅଛି। ଆଉ କ'ଣ, ଏଇଟା ହିଁ ଆମର ଘର ଭ୍ୟୁ। ଆପଣ କେମିତି ହେଉଛନ୍ତି ମୁଁ ତ ଜାଣିନି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ। ଚାଲନ୍ତୁ, ଡେରି ନ କରିକି ଗାଧେଇକି ଆସିବା। ଗାଧେଇକି ଆସିଲା ପରେ କ୍ୟାଣ୍ଟିନ୍କୁ ଯିବା। ଯିବା ବାଟ ବି ଆପଣଙ୍କୁ ଦେଖେଇବି। ଯଦି ବା ନାଇକି ପାରିବି ତ କମ୍ପାନୀ ଭିତରର ଭ୍ୟୁ ବି ମୁଁ ଦେଖେଇବା ପାଇଁ ଚାହିଁବି। କାହିଁ ମାନେ କମ୍ପାନୀ ଭିତରେ ଏଲାଉ ନାହିଁ ଆମ କମ୍ପାନୀରେ। କାହିଁ ମାନେ ଆମ କମ୍ପାନୀରେ ବୋଲି ନାହିଁ, ବହୁତ ସାରା କମ୍ପାନୀରେ ଏମିତି ଏଲାଉ ନାହିଁ। ଗୋଟେ ଦୁଇଟା କମ୍ପାନୀରେ ଏଲାଉ ଥାଇପାରେ। ଆଉ ଚାଲନ୍ତୁ, ଯଦି ବା ନାଇକି ଦେଖା ହେଲେ ତ ଦେଖିବା, ଗାଧେଇକି ଆସିବା, ତାପରେ ଦେଖା ହେବା ରେଡ଼ି ହେଇକି।